ଗୋଟେ ପୋଷ୍ଟ ଯଦି ବାହାରିବ, 7 ବର୍ଷ ତାର ଫାଇନାଲ୍ କରିବା ପାଇଁ 7 ବର୍ଷ ଲଗେଇବେ, 5 ବର୍ଷ ଲଗେଇବେ, ତାହେଲେ ବୟସ କେମିତି ରହିବ? ଆପଣ ନିଜେ କୁହନ୍ତୁ। ଆମେ 15 ବର୍ଷ କାଳ ଧରି, ଆମର ବୟସ ଅଛି କି? ଆପଣ ନିଜେ କୁହନ୍ତୁ। ବୟସ ତ ସେଇ ସମୟରେ ଚାଲିଯାଇଛି। ଆମକୁ ସୁଯୋଗ ପାଇନୁ, ସୁଯୋଗ ପାଇଲେ ଆମେ କିଛି କରିଥାନ୍ତୁ।
ଯଦି ସରକାର ଆଉ ଆମକୁ ଯଦି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଇଥାନ୍ତେ, ତ ଆମେ ଆଜି ହୁଏତ ଏ ଜିନିଷ କରିନଥାନ୍ତୁ। ଆମେ ଟୋଟାଲି ସୁଯୋଗ ପାଇଲୁନି।
ଯେଉଁମାନେ ଏଠି ବର୍ତ୍ତମାନ ଠିଆ ହେଇଛନ୍ତି କି ରାଜଧାନୀ, ଯେଉଁମାନେ ତାଙ୍କ ଭଏସକୁ ରେଜ୍ କରୁଛନ୍ତି, ସେମାନେ ନିଜର ହକ୍ ପାଇଁ ରେଜ୍ କରୁଛନ୍ତି।
ଓଡ଼ିଶାରେ ସରକାରୀ ଚାକିରିର ବୟସ ସୀମା 43 ବର୍ଷକୁ ବୃଦ୍ଧି କରାଯାଉ, ଏସବୁ ବିଷୟରେ ଅଭିଯୋଗ ଆଣି ଯେଉଁ ଲୋକମାନେ ଧାରଣା ଦେଇଛନ୍ତି, ଯେଉଁମାନେ ସରକାରୀ ଚାକିରି ପାଇଁ ଏତେ ବର୍ଷ ଧରି କଷ୍ଟ କରିଥାନ୍ତି, ତାଙ୍କର ବୟସ 38 ବର୍ଷ ପର୍ଯ୍ୟନ୍ତ ଥାଏ, କିନ୍ତୁ ତାଙ୍କୁ 43 ବର୍ଷ କରିବା ପାଇଁ ଯେଉଁ ଡିମାଣ୍ଡ ଏମାନେ ରଖୁଛନ୍ତି, ସେଇଟା କେତେ ଦୂର ଠିକ୍? ଭାଇ, କାହିଁକି ଆପଣ 43 ବର୍ଷ ପର୍ଯ୍ୟନ୍ତ ବଢ଼ିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଏଇ ଡିମାଣ୍ଡ ଆମେ କ'ଣ ଅନୁରୋଧ କରୁଛୁ ଯେ ଆମେ କାହିଁକି ଚାହୁଁଛୁ ଯେ 15 ବର୍ଷ ଧରି ବିଗତ ସରକାର ନିୟମିତ ଭାବେ ଏ ସରକାର ପଦବୀ ପୂରଣ କଲେନି। ଫଳରେ ବହୁ ପିଲାଙ୍କର ବୟସ ଚାଲିଗଲା ଏବଂ ବହୁ ପଦବୀ ମଧ୍ୟ ଖାଲି ପଡ଼ିଲା। ଏବେ ବି ନୂତନ ସରକାର, ଆମ ଲୋକପ୍ରିୟ ସରକାର ବିଜେପି ସରକାର କହୁଛନ୍ତି ଯେ ଆମେ 2 ଲକ୍ଷ ପଦବୀ ପୂରଣ କରୁ। ସାର୍, କେମିତି କରିବେ? ଆମେ ତ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ, ସେମାନେ ବାଦ ପଡ଼ିଯିବେ। ତେଣୁ ଦେଖନ୍ତୁ, ଗୋଆ ଗୋଟିଏ ଛୋଟିଆ ରାଜ୍ୟ, 45 ବର୍ଷ, ଆଉ ତେଲେଙ୍ଗାନା 44 ବର୍ଷ, ଆନ୍ଧ୍ରପ୍ରଦେଶ 42 ବର୍ଷ, ଆମର ଆସାମ 42 ବର୍ଷ, ଆମର ହରିୟାଣା 42 ବର୍ଷ। ପ୍ରତ୍ୟେକ ମାନେ ଦେଖନ୍ତୁ, 14-15ଟା ରାଜ୍ୟ ଅଲରେଡ଼ି ମାନେ ବୟସ ବୃଦ୍ଧି କରିଛନ୍ତି। ତେଣୁ ଆମେ କହୁଛୁ ଯେ ଆମର ବୟସକୁ ମଧ୍ୟ ବୃଦ୍ଧି କଲେ ସବୁ ପିଲାମାନେ ଆଟଲିଷ୍ଟ ପରୀକ୍ଷା ଦେଇପାରିବେ, ସୁଯୋଗ ପାଇପାରିବେ। ଆମେ
ଲିମିଟ୍ 38 ବର୍ଷ ପର୍ଯ୍ୟନ୍ତ?
ହଁ, ଏବେ 38 ବର୍ଷ ଅଛି। ଏଇ 2024 ପାଇଁ 25 ବର୍ଷକୁ 32 ବର୍ଷ ହେଇଯିବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ ଯେ ଏଇ ଯେଉଁ 2025 ଆସୁଛି, ତା ପୂର୍ବରୁ ଆମର ବୟସ ବୃଦ୍ଧି କଲେ, 43 ବର୍ଷ ବୃଦ୍ଧି କଲେ ପ୍ରତ୍ୟେକ ପିଲାମାନେ, ଗାଁ ଗହଳି ଯେତେ ପିଲା ସବୁ ଅଛନ୍ତି, ସମସ୍ତେ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁ ବାଦ ପଡ଼ିଛନ୍ତି 15 ବର୍ଷ, ସେମାନେ ସୁଯୋଗ ସୃଷ୍ଟି ତାଙ୍କର ହେଇପାରିବ, ସୁଯୋଗ ପାଇପାରିବେ।
ଯଦି ବୟସ 32 କିମ୍ବା 30ରେ ଆଗରୁ ଯେଉଁ ଥିଲା, ସେତେବେଳେ ଅସୁବିଧାଟା କ'ଣ ହେଉଥିଲା ଆଉ ଏବେ ଅସୁବିଧାଟା ଆପଣଙ୍କର କ'ଣ?
2009ରୁ ଏବେ ରେଗୁଲାରଲି 2022ରୁ ପୋଷ୍ଟ ବାହାରିଲା ରେଗୁଲାର। 2009ରୁ 2022 ଦେଖନ୍ତୁ, ନିୟମିତ ଭାବରେ ପୋଷ୍ଟ ବାହାରିଲା ନାହିଁ। ତେଣୁ ପିଲାମାନେ ସୁଯୋଗ ପାଇପାରିଲେ ନାହିଁ, ସୁଯୋଗ ସୃଷ୍ଟି ତାଙ୍କ ସେବା ହେଇପାରିଲାନି, ପିଲାମାନେ ବହୁତ ହଇରାଣ ହେଲେ। ତେଣୁ ସେଇଥିପାଇଁ ପିଲାମାନଙ୍କର ସରକାରଙ୍କୁ ଅନୁରୋଧ ଯେ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ ବୟସ ବୃଦ୍ଧି କଲେ ପିଲାମାନେ ଉପକୃତ ହେଇପାରିବେ।
ସେତିକି ବୟସ ଭିତରେ ପାଠ ପଢ଼ି ଚାକିରି କଲେ ହେଇପାରିବନି ସେଇ ବୟସ?
ହେଇପାରିବ, କିନ୍ତୁ ଏବେଠୁ ଯଦି ଏଇଟା କରିପାରିବେ ତାହେଲେ ହେଇପାରିବନି କାହିଁକି? କିନ୍ତୁ ଆମେ ଯେଉଁ ହଇରାଣ ହେଇଛୁ, ଆମେ 15 ବର୍ଷ କାଳ ଧରି, ଆମର ବୟସ ଅଛି କି? ଆପଣ ନିଜେ କୁହନ୍ତୁ। ବୟସ ତ ସେଇ ସମୟରେ ଚାଲିଯାଇଛି। ଆମକୁ ସୁଯୋଗ ପାଇନୁ, ସୁଯୋଗ ପାଇଲେ ଆମେ କିଛି କରିଥାନ୍ତୁ।
ଯଦି ଏବେ ଲୋକ କ୍ୱେଶ୍ଚନ୍ କରିବେ କି ସେଇ ବୟସ ଭିତରେ ଆଟେମ୍ପ୍ଟ କରିଥିଲେ, ସେଇ ବୟସ ଭିତରେ ଚେଷ୍ଟା କରିଥିଲେ ଚାକିରି ହେଇଯାଇଥାନ୍ତା, ତ ବୟସ ବୃଦ୍ଧି କରିବା ହିଁ କ'ଣ ଦରକାର ଥିଲା?
ନାଇଁ, ଯେହେତୁ ସେଇ ବର୍ଷରେ, ସେଇ ସମୟରେ ପୋଷ୍ଟ ଠିକ୍ରେ ବାହାରିଲାନି। ଗୋଟେ ପୋଷ୍ଟ ଯଦି ବାହାରିବ, 7 ବର୍ଷ ତାର ଫାଇନାଲ୍ କରିବା ପାଇଁ 7 ବର୍ଷ ଲଗେଇବେ, 5 ବର୍ଷ ଲଗେଇବେ, ତାହେଲେ ବୟସ କେମିତି ରହିବ? ଆପଣ ନିଜେ କୁହନ୍ତୁ। ଆମେ ସରକାରଙ୍କୁ ସେ ଅନୁରୋଧ କରୁଛୁ, ବୟସ କେମିତି ରହିବ ଯେ 15 ବର୍ଷ କାଳ ନିୟମିତ ବାହାରିଲାନି, ଗୋଟେ ଯଦି ବାହାରିବ ପୋଷ୍ଟ, ସେଟା 7 ବର୍ଷ ଫାଇନାଲ୍ କରିବା ପାଇଁ 7 ବର୍ଷ ନେବେ, ସେଟା ଆମେ କେମିତି ସୁଯୋଗ ପାଇବୁ? ଆପଣ ନିଜେ କୁହନ୍ତୁ। ଦେଖନ୍ତୁ, ଅନ୍ୟ ଷ୍ଟେଟ୍ ଗୁଡ଼ାକ ସେଇଭଳି ତାଙ୍କର ଅସୁବିଧା ହେଲା ଭଳି ସେମାନେ ବଢ଼େଇଛନ୍ତି ବି। ଦେଖନ୍ତୁ, ବର୍ତ୍ତମାନ ରିସେଣ୍ଟଲି ଆମର ଝାଡ଼ଖଣ୍ଡ ବି ବଢ଼େଇଛି, ମାନେ ସେମାନେ ନିୟମିତ ଭାବରେ ବାହାର କଲେ। ଝାଡ଼ଖଣ୍ଡ ବି 4 ବର୍ଷ 5 ବର୍ଷ ବୟସ ବୃଦ୍ଧି କରିଛନ୍ତି। ତେଣୁ ଆମେ ତ ସେଇଆ କହୁଛୁ ଯେ ଆମ ପାଇଁ ସୁଯୋଗ କିଛିଟା ସୃଷ୍ଟି କରନ୍ତୁ, 43 ବର୍ଷକୁ ସୃଷ୍ଟି କରନ୍ତୁ।
ବୟସ କମ୍ ହେଇଗଲେ କିମ୍ବା ବୟସ ବଢ଼ିଗଲେ, 43 ବର୍ଷ ହେଇଗଲେ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରୁଥିବା ପିଲାମାନଙ୍କୁ କ'ଣ ଫାଇଦା ହେଇପାରିବ?
ଦେଖନ୍ତୁ, ଫାଇଦା ଜିନିଷଟା ଏବେ ଏମିତି ସିଚୁଏସନ୍ ହେଇଗଲା ଯେ ଫାଇଦା କଥା ତ ନାହିଁ। କଥା ହେଉଛି କ'ଣ ନା, ଆମେ ଯେଉଁ ଜିନିଷଟା ହଇରାଣ ହେଲୁ 15 ବର୍ଷ, ଯେଉଁ ସରକାର କ'ଣ କଲେ ନା, ମାନେ 2009ରୁ 2019-20 ପର୍ଯ୍ୟନ୍ତ ସେମିତି ଭ୍ୟାକେନ୍ସି କିଛି କ୍ରିଏଟ୍ କଲେନି କି ବାହାର କଲେନି। ସେଥିରେ ତ ଆହୁରି ଚାକିରି କଣ୍ଟ୍ରାକ୍ଚୁଆଲ୍ ଥିଲା। ତା ସହିତ କ'ଣ ହେଉଥିଲା ନା, ଗୋଟେ ଗୋଟେ ପରୀକ୍ଷା ମିନିମମ୍ ଗୋଟେ ଆମର ଗୋଟେ କମ୍ବାଇଣ୍ଡ ଅଡ଼ିଟର ପରୀକ୍ଷା ଗୋଟେ ବାହାରିଥିଲା 2014ରେ। ସେ ପରୀକ୍ଷା ବାହାରିଲା, କିନ୍ତୁ ସେଇଟା ଆସିକି 2020ରେ ଫାଇନାଲ୍ ହେଲା, ଯେଉଁମାନେ କି ଆମେମାନେ ସେଥିରେ ରହିକି ବି ଲାଷ୍ଟକୁ କଟିଗଲୁ ସେଥିରେ। ତ ତେଣୁକରି ସେଇ ଜିନିଷ ଗୁଡ଼ାକ ଯଦି ସରକାର ଆଉ ଆମକୁ ଯଦି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଇଥାନ୍ତେ, ତ ଆମେ ଆଜି ହୁଏତ ଏ ଜିନିଷ କରିନଥାନ୍ତୁ। ଆମେ ଟୋଟାଲି ସୁଯୋଗ ପାଇଲୁନି। ଆମେ ଗୋଟେ ପୋଷ୍ଟ ବାହାରିବ, ସେଇ ପୋଷ୍ଟଟା 5 ବର୍ଷ ଲାଗିବ, ସେଥିରେ ସେଇଟା ଫାଇନାଲ୍ ବି ହେଇପାରିବନି। ତ ଏଇ ଯେଉଁ ଜିନିଷ ପାଇଁ ଆମେ ସେତେବେଳେ ଆମେ ମାନେ ସରକାରଙ୍କୁ ବି ସେତେବେଳେ ବି ସରକାରଙ୍କୁ କହୁଥିଲୁ, ଏବେ ସରକାରଙ୍କୁ କହୁଛୁ। ସେତେବେଳେ ସରକାରଙ୍କୁ ଯେଉଁ କହୁଥିଲୁ, ସରକାର କ'ଣ କଲେ ନା 3 ବର୍ଷ କରିଦେଲେ, କିନ୍ତୁ ସେ 3 ବର୍ଷରେ କିଛି ଆମର ଫାଇଦା ହେଲାନି। ସେ ଅନୁସାରେ ଭ୍ୟାକେନ୍ସି ବି ଅପଡ଼େଟ୍ ହେଲାନି। ତ ଆମେ ସେଥିପାଇଁ ଏ ସରକାର ଯେଉଁ ଥିଲେ ଅପୋଜିସନରେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ତୁମର ଏ ଜିନିଷଟା ଆମେ 43 ବର୍ଷ କରିଦେବୁ। ତ ତେଣୁକରି ଆମେ ସରକାରଙ୍କୁ କହୁଛୁ ଯେ ଏଇଟା ଏଇ ମାସ ଭିତରେ 43 ବର୍ଷ କରିକି ଯୁବବର୍ଗକୁ ତାଙ୍କର ଯେଉଁ ଅଛି, ମାନେ ଯେଉଁ ଏଇ ଅଛି ଆଚିଭମେଣ୍ଟ କରିବାକୁ ସହଯୋଗ କରନ୍ତୁ।
ଭାଇ, ଆପଣଙ୍କର ବୟସ କେତେ?
ମୋର 27।
7ରୁ 43 ପର୍ଯ୍ୟନ୍ତ ଯଦି ବୟସ ବଢ଼ାଯାଏ, ଆପଣଙ୍କୁ କ'ଣ ଫାଇଦା ହେବ ଯଦି ଆପଣ 30 ବର୍ଷ ଭିତରେ ଚାକିରି ପାଇଗଲେ?
ବାସ୍, ମୁଁ ନୂଆ ନୂଆ ଆସିଥିଲି, କମ୍ପିଟେଟିଭରେ ପ୍ରିପାରେସନ୍ କରୁଥିଲି। ମୁଁ ଦେଇଥିଲି ଗୋଟେ 21 19ରେ ଗୋଟେ ଫର୍ମ ପକାଇଥିଲି, ତା 23ରେ ହେଲା ତାର ଏକ୍ଜାମ୍। ତେଣୁ ଗୋଟେ ଗୋଟେ ଏକ୍ଜାମ୍ ପାଇଁ ଯଦି 4 ବର୍ଷ 5 ବର୍ଷର ଗୋଟେ ଟାଇମ୍ ସ୍ପାନ୍ ରହୁଛି, ତେଣୁ ବର୍ତ୍ତମାନ ଆପଣଙ୍କ ଯଦି ଆପଣ ତ ଏଇଟା ଅନସର୍ଟନିଟି, ଚାକିରି କରିବା ଏବଂ ବିଭିନ୍ନ ଏକ୍ଜାମ୍କୁ କ୍ରାକ୍ କରିବା ଅନସର୍ଟନିଟି, ଆପଣ ସର୍ଟନିଟି ନାହିଁ। ସର୍ଟନିଟି ନାହିଁ ମାନେ ଆପଣଙ୍କ ପାଖରେ ଯଦି ସମୟଟା ଅଧିକ ଥିବ, ଆପଣଙ୍କ ପାଖରେ ସ୍କୋପ୍ଟା ଅଧିକ ରହିବ। ଏବଂ ଗୋଟେ ମେଧା, ତା ମେଧା ଶକ୍ତିକୁ ରିଫ୍ଲେକ୍ଟ କରିବା ପାଇଁ ତ ତାକୁ ଅଧିକ ସ୍କୋପ୍ ଦରକାର ଏବଂ ଅଧିକ ସମୟ ଦରକାର। ଆପଣ ଦେଖନ୍ତୁ, ଯଦି ଏଇ ଜିନିଷ ବୟସର ବୃଦ୍ଧି ସୀମାଟା ଯଦି ଅସୁବିଧା ହେଇଥାନ୍ତା, ଆମ ପଡ଼ୋଶୀ ରାଜ୍ୟକୁ ଆପଣ ଦେଖନ୍ତୁ, ଆମ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ହେଉ, ଆନ୍ଧ୍ରପ୍ରଦେଶ ହେଉ, ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ, ଏମାନେ କାହିଁକି ଏବେ ତାଙ୍କ ବୟସ ସୀମାକୁ ବୃଦ୍ଧି କରିଛନ୍ତି?
ଲୋକ ଏଠି ଭାବିଦେବେନି କି ବୟସ ତ ପଡ଼ିଛି 43 ବର୍ଷ ପର୍ଯ୍ୟନ୍ତ, ଆମେ ଆଉ ଖଟିବା କାହିଁକି, ଆର ବର୍ଷ ଆଡ଼କୁ ଟିକେ ଆଉ ଟିକେ ଖଟିବା, ଏମିତି ଗୋଟେ ଅଳସୁଆମି ଆସିଯିବନି?
ନା, ଯେଉଁମାନେ ଖଟନ୍ତି ସେମାନେ ସେ ରହିଯାଆନ୍ତି, ସେ ଯେଉଁ ଆପଣଙ୍କର ଯେଉଁ କୂପମଣ୍ଡୁକ ହେଇଯାଇଥାନ୍ତି। ଯେଉଁମାନେ ଏଠି ବର୍ତ୍ତମାନ ଠିଆ ହେଇଛନ୍ତି କି ରାଜଧାନୀ, ଯେଉଁମାନେ ତାଙ୍କ ଭଏସ୍କୁ ରେଜ୍ କରୁଛନ୍ତି, ସେମାନେ ନିଜର ହକ୍ ପାଇଁ ରେଜ୍ କରୁଛନ୍ତି। ସେମାନେ ନାଇଁ ଯେମିତି ଅଳସୁଆମି କରିକି ତାଙ୍କ ଭଏସ୍କୁ ରେଜ୍ କରୁନାହାନ୍ତି। କାରଣ ଗଭର୍ଣ୍ଣମେଣ୍ଟର ସେତେବେଳେ ପଲିସି ଯେଉଁ ଭଳିଆ ଥିଲା, ସେ ପଲିସିରେ ବର୍ତ୍ତମାନ ଏଇ ଆମେ ଛାତ୍ରଛାତ୍ରୀମାନେ ଆମେ ହିଁ ସଫର ହେଲୁ। କାରଣ ସେ ପଲିସିରେ ବର୍ତ୍ତମାନ ଗୋଟେ ଏକ୍ଜାମ୍ ହେବ, ତା 4 ବର୍ଷ ପରେ ତା ରେଜଲ୍ଟ ବାହାରିବ। ଏବଂ ଗୋଟେ ଗୋଟେ ଏକ୍ଜାମ୍କୁ ଆଜି ଫର୍ମ ଆପ୍ଲାଏ ହେଲା, ତା 5 ବର୍ଷ ପରେ ସେ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ, ମନେ ନଥିବ। ଇଭିନ୍ ଗୋଟେ ଗୋଟେ ଏକ୍ଜାମ୍ ଆମେ ଶୁଣିଛୁ, ସେ ଆମେ ନୂଆ ନୂଆ ଯେତେବେଳେ ଆଇଥିଲୁ, ସେ ଏକ୍ଜାମ୍ ପକାଇ ଫର୍ମ ପକାଇ ଦେଇଥିବୁ, ତା ଏକ୍ଜାମ୍ କେବେ ଡେଟ୍ କେବେ ଆମେ ଜାଣିନଥିବୁ, ସେ 4 ବର୍ଷ ପରେ ହେବ। ତେଣୁ ଏଇଭଳି ସମସ୍ୟାରେ ଯେହେତୁ ଗତି କରୁଛୁ, ତେଣୁ ଏଇ ସମସ୍ୟାକୁ ଦୂର କରିବା ପାଇଁ ଆମ ହାତରେ ଅଧିକ ସ୍କୋପ୍ ଦରକାର। ତେଣୁ ଆମେ ଯେଉଁ ସଫର ହେଇଛୁ, ଯେଉଁ ଭାଇ କହିଲେ ଆମର 2009ରୁ 2022 ପର୍ଯ୍ୟନ୍ତ ଏ ତ ବାହାରୁ ନଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଷ୍ଟ ହିଁ ବାହାରୁ ନଥିଲା, ଅଧିକ ମାନେ ରେଗୁଲାର ବେସିସ୍ରେ ବାହାରୁ ନଥିଲା। ଏଇ 2022 ପରଠୁ, ଆଫ୍ଟର କୋଭିଡ଼, ପୋଷ୍ଟ କୋଭିଡ଼ ପରଠୁ ଟିକେ ରେଗୁଲାର ଚାଲିଛି ଏ ଏକ୍ଜାମ୍, କିନ୍ତୁ ସେତେବେଳକୁ ସୁଯୋଗ ନାହିଁ।
ଆପଣଙ୍କୁ ଲାଗୁଛି କି 2009ରୁ 2024 ପର୍ଯ୍ୟନ୍ତ ଯେଉଁ ଭିତରେ ଏ ଯେଉଁ ପିଲା କମ୍ପିଟେଟିଭ୍ ଏକ୍ଜାମ୍ ଦେବାଟା ଟିକେ ବେଶୀ ପ୍ରିଫର୍ କରିନେଲେ?
ନିହାତି, କାରଣ ଆମର ତ ଏଠି ଖଣି ପାଣି ସବୁ ଥାଇକି ମଧ୍ୟ ଆମର ଏତେ ଇଣ୍ଡଷ୍ଟ୍ରି କରିଡର ନାହିଁ। ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗ୍ରୀନ୍ କରିଡର ନାହିଁ ଯେ ଆମର ହଜାର ହଜାର ଲକ୍ଷ ଲକ୍ଷ ପିଲା ସେଠି ଯାଇକି ଏମ୍ପ୍ଲୟମେଣ୍ଟ ଚାକିରି କରିପାରିବେ। ତେଣୁ ଆମର ଯେହେତୁ ଇଣ୍ଡଷ୍ଟ୍ରି କରିଡର ନାହିଁ ଏବଂ ଆମ ପାଖରେ ମାନେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ନାହିଁ, ବିଭିନ୍ନ ପ୍ରକାର ଆମର ଯେଉଁ ଶିଳ୍ପ ସମୃଦ୍ଧ ବା ବାଣିଜ୍ୟ କରିବା ପାଇଁ କୌଣସି ସୁବିଧା ସୁଯୋଗ ନାହିଁ, ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଲା ବର୍ତ୍ତମାନ ଅଧିକ ପ୍ରିଫର କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ତାଙ୍କ ପାଖରେ ସ୍କୋପ୍ ଦରକାର। କାରଣ ଏଠି ଆମେ ତ ଖାଲି ଉପକୂଳ ପିଲା ନୁହଁ, ଏଠି ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ପିଲା ଏଠି ଆସିକି ସମସ୍ତେ ପ୍ରିପାରେସନ୍ କରୁଛନ୍ତି। ତେଣୁ ତାଙ୍କ ପାଇଁ ଅଧିକ ସମୟ ଦରକାର ଏବଂ ସେ ତାଙ୍କ ମେଧାକୁ ରିଫ୍ଲେକ୍ଟ କରିବା ପାଇଁ।
ଆପଣ ଦେଖିଥିବେ ନିକଟରେ ଆର୍ଆଇ ଏକ୍ଜାମ୍ ପାଇଁ ଯେଉଁ ଘଟଣାଟି ହେଇଥିଲା, ପରୀକ୍ଷା ଦେବା ପାଇଁ କ୍ୟାଫେରେ ଲୋକଙ୍କୁ ବସିବା ପାଇଁ ପଡ଼ିଥିଲା, ମଣ୍ଡପରେ ବସିଥିଲେ, ଟଏଲେଟ୍ ନଥିଲା ଝିଅମାନଙ୍କ ପାଇଁ। ଯଦି ଆପଣ ଏଇ ଯେଉଁ ଡିମାଣ୍ଡଟାକୁ ଆଣୁଛନ୍ତି କିମ୍ବା ମାନେ ଅନୁରୋଧ କରୁଛନ୍ତି ଯେ 43 ବର୍ଷ ପର୍ଯ୍ୟନ୍ତ ବଢ଼େଇ ଦିଅନ୍ତୁ, ଆପଣଙ୍କୁ ଲାଗୁଛି ଯେ ଏଇଟାକୁ ଯିଏ କରିପାରୁନାହାନ୍ତି, ଏଇ 43 ବର୍ଷକୁ ସେ ବଢ଼େଇବେ?
ନିହାତି, ଆମେ ତ ଅନୁରୋଧ କରିବୁ ଯେ ଆର୍ଆଇର ଗୋଟେ ଗୋଟେ ପ୍ରୋସେସ୍ ତ ଆମକୁ ଯେଉଁ ଆମର ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା ଆର୍ଆଇ ଏକ୍ଜାମକୁ କ୍ୟାନସଲ୍ କରିବା ପାଇଁ, ତାର ଆସ୍ତେ ଆସ୍ତେ ସେ ଗଭର୍ଣ୍ଣମେଣ୍ଟ ତା ପ୍ରୋସେସ୍ କରୁଛି। ତେଣୁ ଆମର ଯେହେତୁ ତା ଉପରେ ଭରସା ଅଛି, ତେଣୁ ଏ ଏଜ୍ ରିଲାକ୍ସେସନ୍ ଉପରେ ମଧ୍ୟ ଭରସା ଅଛି। ତେଣୁ ଯେହେତୁ ଏଇଭଳି ଏକ୍ଜାମ୍ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଏକ୍ଜାମ୍ ହେଉଛି ଏବଂ ସେ ଫେୟାର ବେସିସ୍ରେ ହେଉନି, ତେଣୁ ଆମ ତାପରେ କେମିତି ଆମର ଗୋଟେ ବିଲିଭ୍ ରହିବ ଯେ ଏକ୍ଜାମ୍ଟା ଟ୍ରାନ୍ସପାରେଣ୍ଟ ରହୁଛି ଏବଂ ଆମେ ଏଇ ପର୍ଟିକୁଲାର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବୁ। ନିହାତି ଧୈର୍ଯ୍ୟ ତ ରଖିବାକୁ ପଡ଼ିବ। ଗୋଟେ ମେଧା ଯେତେବେଳେ ଆପଣ ଦେଖନ୍ତୁ, ତାର ଟ୍ୟାଗ୍ ଲାଗିଲା ମେଧା, ତାର ମେଧା ରିଫ୍ଲେକ୍ଟ କରିବା ପାଇଁ ତାର ନିହାତି ପେସେନ୍ସ ରହିବ। ତେଣୁ ସେଠି 43 ବର୍ଷ ଛାଡ଼ି ଆପଣ ଦେଖନ୍ତୁ, ସାଧୁ ସନ୍ନ୍ୟାସୀମାନେ ସେମାନେ ସେତେବେଳେ ଆପଣ ଯେତେବେଳେ ହିମାଳୟରେ ତପସ୍ୟା କରୁଥିଲେ, ସେମାନେ ତାଙ୍କ ମାନେ କେତେବେଳେ ସେ ଚାଲି ଯାଉଥିଲେ, ମରିଯାଉଥିଲେ, ସେ ବି ମଧ୍ୟ ଜାଣିପାରୁନଥିଲେ। ତେଣୁ ଏଠି ମେଧା ଶକ୍ତି ନିଜର ଯଦି ରିଫ୍ଲେକ୍ଟ କରିବା ପାଇଁ, ତେଣୁ ସମୟର ଏଠି ଟାଇମ୍ ଲାଇନ୍ ନଥାଏ। ତେଣୁ ଆମେ ଭାବୁଛୁ ଯେହେତୁ ଆମର ପ୍ରାୟ 18ରୁ 19ଟି ଷ୍ଟେଟ୍କୁ ଆପ୍ରୁଭ୍ କରିଛନ୍ତି ଅପର ଏଜ୍ ରିଲାକ୍ସେସନ୍ 43 ବର୍ଷ ବା 40+, ତେଣୁ ଆମେ ଓଡ଼ିଶା ସରକାର କୁ ଅନୁରୋଧ କରୁଛୁ ଯେ 43 ବର୍ଷକୁ ନିୟମିତ ଭାବରେ ଏଟାକୁ ଆମକୁ ଏଲିଜିବଲ୍ ରଖନ୍ତୁ।
ତ ନିହାତି ଭାବରେ 43 ବର୍ଷ ପର୍ଯ୍ୟନ୍ତ ବୟସ ସୀମାକୁ ବୃଦ୍ଧି କରାଯାଉ, ଯେଉଁ ସରକାରୀ ଚାକିରି ଆବେଦନର ବୟସ 43 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, ଯେଉଁ ଅନୁରୋଧଟି ମେଧାବୀ ଛାତ୍ରମାନେ କରୁଛନ୍ତି ତାହା ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଏଇ ଯେଉଁ ଅନୁରୋଧଟି ସେ କରୁଛନ୍ତି ଯେ 43 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହେଲେ ଆମ ପାଇଁ ବେନିଫିଟ୍ସ ହେଇପାରିବ, ଆଶା କରୁଛି ୟା ଉପରେ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।